ଦିକେ ଚାଲିଗଲା ମିରିଗଟା? ତାକେ ଦେଖିଥିଲେ ନାଇଁ ଛାଡ଼ିଥାନ୍ତି ରେ। ଆରେ କିଏ ନେଲା କାଲିଆ? ଆଖି ଆଖିକେ ଝଲସାଇ ଦେଇ ଚାଲିଗଲା କେନେ? କାଇଁ ତାକେ ଆଉ ନାଇଁ ପାଇଲି। ହଁ, ମୋହି ନେଲା ମୋର ମନ ପ୍ରାଣ, ରହିଗଲା ପବିତ୍ର କାଲେ। ଆହ, କି ସୁନ୍ଦର କାଲିଆ କେ ରୂପ, କି ସୁନ୍ଦର କାଲିଆ କେ ରୂପ। କାଇଁଚ ମାଲିଆ କାଇଁ ଗଲାରେ, ନାଇଁ ଦିଶେ ଆଉ ନୟନେ ମୋର, ନୟନେ ମୋର। କାଇଁଚ ମାଲିଆ କାଇଁ ଗଲାରେ, ନାଇଁ ଦିଶେ ଆଉ ନୟନେ ମୋର। ବିଜୁଳି ଚମକ ଦେଇ ଗଲାରେ, ଚହଲାଇ ଦେଲା ଏ ବନଘର। କାଇଁ ଆସିଥିଲା, କାଇଁ ଚାଲିଗଲା, ଥରେ ତାକେ ପାଦେ ପୂଜିଥାନ୍ତି ଭଲା। ଭାଗ୍ୟମନ୍ଦ ମୋହର କପାଳରେ, ଚହଲାଇ ଦେଲା ଏ ବନଘର। ବୁଆ କହିଥିଲା, ତୀର ମାରିଥିଲା, ଶିଆଳି ଲତାକେ ଦୁଲି ଖେଲୁଥିଲା। ଘନ କାଲିଆ ତା ରୂପ ସାରାରେ, ଚହଲାଇ ଦେଲା। ଅର୍ତ୍ତେ ଧୀର ଚହଲାଇ ଦେଲା ଅର୍ତ୍ତେ ଧୀର। ଯେ ଖୋଜିବି ତାକେ, ଖୋଜି ଖୋଜି ପାଇଲେ ତାକେ ପାଦେ କରିବି ଦର୍ଶନ। ହଁ, ଆଖି ଆଖିକେ ଛଲଛାଇ ଥଇ ଲୁଚି ଗଲା କାନନ ମଧ୍ୟରେ। ନିଶ୍ଚୟ ଖୋଜିବି, ଖୋଜି ଖୋଜି ପାଇଲେ ତାକେ ପାଦେ କରିବି ଦର୍ଶନ। ହଁ, କରିବି ଦର୍ଶନ।
ମୋ ମାଳବ ଦେଶର ମହାରାଜ ପ୍ରବଳ ପ୍ରତାପୀ ମାଧବ ରାୟ ମାତ୍ର ମୋର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଅସ୍ତ୍ର ଧରିଛି କରରେ। କାହାର ଶକ୍ତି ନାହିଁ ମାଇଣ ମୋହର ବିରୁଦ୍ଧେ ଉଠାଇବା ଅସ୍ତ୍ର।
ମୋ ସମସ୍ତଙ୍କୁ ପରାଜୟ କରି ମୁଁ ହେବି ମହାରାଜା ମାଧବ ରାୟ ବଳିୟାର ସିଂହ।
ତୁମେ ଠିକ କହିଛ ପିତା।
ବିମଳା,
ପିତା, ମଣିଷର ଆଶା ଆଉ ଭାବନା ଭବିଷ୍ୟତ।
ବିମଳା,
ପିତା, ଯଦି ଉଚ୍ଚର ଆସନେ ବସିବାକୁ ହୁଏ ତାହେଲେ ମଣିଷର କର୍ତ୍ତବ୍ୟକୁ ପାଳନ କରିବାକୁ ପଡ଼େ ପିତା। ମଣିଷର କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିଥାଏ।
ଆରେ ମା ବିମଳା, ତୁ ଠିକ କହିଛୁ ରେ ମା, ତୁ ଠିକ କହିଛୁ। ମାନେ ଦୁର୍ଯ୍ୟୋଧନ କଂସ ଦଶାନନ ମହିରେ ରଖି ଅକ୍ଷୟ କୀର୍ତ୍ତି, ମହିରେ ରଖି ଅକ୍ଷୟ କୀର୍ତ୍ତି। କ୍ଷତି କ୍ଷମା ସେ ବଢ଼ାଇ ଚାଲିଗଲେ ମନେ ପକାନ୍ତି ଜନତା ନୀତି, ମନେ ପକାନ୍ତି ଜନତା ନୀତି। ରଖିବି କିରତି ଭାସିବେ ଭାରତୀ, ଜନତା ରହି ମହିମଣ୍ଡଳ, ଜନତା ରହି ମହିମଣ୍ଡଳ। କରି ପରାଜୟ ରାଜ୍ୟ କରି ଜୟ, ବିଜୟ ଧ୍ୱଜ ନବମଣ୍ଡଳ, ବିଜୟ ଧ୍ୱଜ ନବମଣ୍ଡଳ। ଉଡ଼ାଇ ବଢ଼ାଇ ରଖିବି ଗଢ଼ାଇ, କିରତି ସ୍ତମ୍ଭ ଏ ମହିପୁର, କିରତି ସ୍ତମ୍ଭ ଏ ମହିପୁର। କରେ ଧରି ଅସ୍ତ୍ର ଅର୍ଥ କରି ଅସ୍ତ୍ର, ଆର୍ତେ ହସୁଥିବି ପୁରେ ମୋର, ଆର୍ତେ ହସୁଥିବି ପୁରେ ମୋର।
ଅବଶ୍ୟ ପିତା, ତାହା ହୋଇବ ନିଶ୍ଚୟ, କିନ୍ତୁ
ବିମଳା,
ପିତା, କାଲିର କାମଟା ଆଜି କରିବା ଆଉ ଆଜିର କାମଟା ଏଇ ମୁହୂର୍ତ୍ତରେ କରିବା, ଏଇଟା ହେଉଛି ବୁଦ୍ଧିମାନର କର୍ତ୍ତବ୍ୟ ପିତା, ବୁଦ୍ଧିମାନର କର୍ତ୍ତବ୍ୟ।
ବିମଳା,
ପିତା,
ତୁ ଠିକ କହିଛୁ ରେ ମା। ମୋ ପତ୍ର ପଠାଇଛି ସେଇ ଅମାନିଆ ରାଜାଙ୍କ ନିକଟେ, ସେଠାରୁ ପାଇଲେ ଉତ୍ତର ସୈନ୍ୟ ସେନା ବଳ ଧରି ବାହାରିବି ସମର କ୍ଷେତ୍ରକୁ, ଆଉ ସମରରେ ପରାସ୍ତ କରି ମୋ ହେବି ବୀର ମହାବୀର ପ୍ରବଳ ପ୍ରତାପୀ ମହାରାଜା ମାଧବ ରାୟ।
ପିତା, ପିତା,
ମହାରାଜ,
କାଳୁଚରଣ, କେ ସମ୍ବାଦ?
ମହାରାଜ,
କାଳୁଚରଣ, କେ ସମ୍ବାଦ?
ସେ ଆଶାଟା ଆମ୍ଭର କେବେ ସଫଳ ହେବ ନାହିଁ ମହାରାଜ।
କାଳୁଚରଣ,
ମହାରାଜ,
ତୋର ଏତେ ସାହସ, ମୋର ନିର୍ଦ୍ଦେଶକୁ କଲା ଅସମ୍ମାନ।
ହଁ ମହାରାଜ, ସେ ନିର୍ବୋଧ ରାଜା ଗୁଣ୍ଡୁ ଆଉ ମୂର୍ଖ ଜୟପାଳ ଆମ୍ଭ ନିର୍ଦ୍ଦେଶକୁ କଲେ ଅସ୍ୱୀକାର।
ନାଇଁ କାଳୁଚରଣ, ନାଇଁ, ତାକୁ ବୁଝାଇ ଦେବାକୁ ହେବ ସେଇ ସମର ପ୍ରାଙ୍ଗଣରେ।
ମହାରାଜ, ମହାରାଜ,
ଆମକୁ ଅସ୍ୱୀକାର ଅସମ୍ମାନ କଲେ ହରାଇବାକୁ ପଡ଼ିଥାଏ ରାଜ ସିଂହାସନ।
ମହାରାଜ,
ଯାଅ କାଳୁଚରଣ, ଯାଅ, ସଜା କର ସୈନ୍ୟ ବଳ, କାଲି ପ୍ରଭାତେ ସମରକୁ କରିବ ଯାତ୍ରା।
ମହାରାଜ,
ଆଉ ମୁଁ ଦେଖିବି ସେ ଅମାନିଆ ଦାମ୍ଭିକ ରାଜାର ଶକ୍ତି ଅଛି କେତେ।
ଅବଶ୍ୟ ମହାରାଜ,
ଆସ କାଳୁଚରଣ, ଆସ।
ଚାଲନ୍ତୁ ମହାରାଜ।
କଣ କାଣୁଚଳନ? ସାମାନ୍ୟ ଗୋଟାଏ ରାଜାଠାରୁ ପରାସ୍ତ ହୋଇ ଛିଡ଼ା ହୋଇ କୁହ ବଡ଼ ବଡ଼ କଥା।
ବିମଳା, ତା ମାନେ ତୁମେ କଣ କହିବାକୁ ଚାହଁ ବିମଳା?
ଶକ୍ତି ନଥାଇ ମୁଖରେ କୁହ ବଡ଼ କଥା। ଶକ୍ତି ନଥାଇ ମୁଖରେ କୁହ ବଡ଼ କଥା। ନାରୀଙ୍କ ଆଗେ ଦେଖାଅ ବଡ଼ ବଡ଼ ବ୍ୟଥା। ଲଜ୍ଜା କିମ୍ପା ନ ଲାଗଇ ଆସିଲ ପଳାଇ। ଲଜ୍ଜା କିମ୍ପା ନ ଲାଗଇ ଆସିଲ ପଳାଇ। ସାମାନ୍ୟ ରାଜା ଠାରୁ ହୋଇଲ ପରାସ୍ତ। ଯାଅ ସମର କ୍ଷେତ୍ରରେ ଦେଖାଅ ଶକ୍ତି। ଯାଅ ସମର କ୍ଷେତ୍ରରେ ଦେଖାଅ ଶକ୍ତି।
ବିମଳା,
ନହିଲେ ଅସ୍ତ୍ରକୁ ଛାଡ଼ ଆରତେ ଭାରତୀ।
ଓଇ ବିମଳା, ନାଇଁ ବିମଳା, ନାଇଁ। ଅବଶ୍ୟ ବିମଳା, ଆଜି ତୁମେ ମତେ ଯେତେ ଅସ୍ୱୀକାର କଲେ ମଧ୍ୟ କାଲି ନିଶ୍ଚୟ ସ୍ୱୀକାର କରିବାକୁ ବାଧ୍ୟ ହେବ। କାହିଁକି ନା ନିଶ୍ଚୟ।